ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC ଦ୍ୱାରା ପଚରାଯାଇଥିବା ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରରେ ଆସିଥିବା ସମସ୍ତ ୱାନ୍ ୱାର୍ଡ଼କୁ, ଯାହାକି ଆଗାମୀ ଏକ୍ଜାମରେ ଆପଣମାନଙ୍କୁ ନିଶ୍ଚିତ ଏ କୋଶ୍ଚିନ୍ ରିପିଟ୍ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ପଢ଼ି ଯାଇଛନ୍ତି ବା ଜାଣିଛନ୍ତି, ସେମାନଙ୍କ ପାଇଁ ଏଇଟା ରିଭିଜନ୍ ଭଳି କ୍ଲାସ୍ ହେବ ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇ PDFକୁ ଆମର ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତେଣୁ ଅନୁରୋଧ ରହିବ ଯେ ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ। CGL main ଆମର TCS ପାଟର୍ନରେ ହେବାର ଚାନ୍ସେସ୍ ଅଛି। ତେଣୁକରି ଯେଉଁ ପିଲାମାନେ CGL main preparation ହେଉଛ, ତାଙ୍କ ପାଇଁ ଏ ଭିଡ଼ିଓଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଲେଟ୍ କରିବାନି, ଚାଲ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍ ଆଡ଼ୁ। ପ୍ରଥମ କୋଶ୍ଚିନ୍ ଆମର ଅଛି, ଗ୍ରୁପ୍ ଅଫ୍ ଷ୍ଟାର୍ସ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କନଷ୍ଟିଲେସନ୍, ନକ୍ଷତ୍ର ମଣ୍ଡଳ ବା ତାରାପୁଞ୍ଜ। ତାପରେ ସେକେଣ୍ଡ କୋଶ୍ଚିନ୍ ଅଛି, a very attractive or tempting smell, ତାକୁ କହିବା ଆଲୁରିଂ, ମନମୋହକ ବା ଆକର୍ଷଣୀୟ ସୁଗନ୍ଧ। ତାପରେ ଥାର୍ଡ଼ରେ ଅଛି, speak clearly and expressively, eloquent। ଯିଏ ସ୍ପଷ୍ଟ ଭାବରେ କହିପାରେ, ତାକୁ ଆମେ କ'ଣ କହିବା? Eloquent. A speech or writing that criticize someone, a speech or writing that criticize someone, ତାକୁ କହିବା ଆମେ ଡାୟାଟ୍ରାଇବ୍, ସମାଲୋଚନା ବା ଗାଳିଗୁଲଜ। ତାପରେ ଅଛି, who speak several languages fluently, ତାକୁ ଆମେ କହିବା ପଲିଗ୍ଲଟ୍। ଯିଏ ବହୁତ ଭାଷା କହିପାରେ, ତାକୁ ଆମେ ପଲିଗ୍ଲଟ୍ କହିବା। ଏଇଟା ଗୋଟେ କୋଶ୍ଚିନ୍ ଅଛି। ତାପରେ ଇନଡିଫରେଣ୍ଟ ଆଣ୍ଡ ଅନଆପୋଲୋଜେଟିକ୍, ତାକୁ ଆମେ କହିବା ଆପାଥେଟିକ୍, ଉଦାସୀନ ବା ଅନୁତାପହୀନ। ଜେନ୍ୟୁନ୍ ଆଣ୍ଡ not fake, ତାକୁ କହିବା ଅଥେଣ୍ଟିକ୍, ଅସଲି। ତାପରେ ଅଛି very important or offensive, sorry, very unpleasant or offensive, ତାକୁ କହିବା ରେପ୍ୟୁଗ୍ନାଣ୍ଟ, ଘୃଣ୍ୟ ବା ବିତୃଷ୍ଣାଜନକ, ଯାହାକୁ ଆମେ ଘୃଣା କରୁ, ଭେରି ଅନପ୍ଲିଜାଣ୍ଟ ତାକୁ କହୁ। ତାପରେ ଅଛି confused and puzzled। Confused and puzzled, ତାକୁ କହିବା ପରପ୍ଲେକ୍ସଡ, ହତବୁଦ୍ଧି ବା ବିଚଳିତ ହେବା। Ability to notice and understand thing quickly, ତାକୁ କହିବା ଆକ୍ୟୁମେନ୍, ତୀକ୍ଷ୍ଣ ବୁଦ୍ଧି। ତାପରେ କହିବା ଫେୟାର ଆଣ୍ଡ ଜଷ୍ଟ, ଏଇଟା ଟିକେ ରିପିଟେଡ଼ ହେଉଛି ଏଇ କୋଶ୍ଚିନ୍ଟା, ତାକୁ କହିବା ଇମ୍ପାର୍ସିଆଲ, ନିରପେକ୍ଷ। A person who robs and steals, often using force, ତାକୁ କହିବା ବ୍ୟାଣ୍ଡିଟ୍। ଡକାୟତ ବା ଲୁଟେରାକୁ ଆମେ କ'ଣ କହିବା? ବ୍ୟାଣ୍ଡିଟ୍ କହିବା, ବ୍ୟାଣ୍ଡିଟ୍। ତାପରେ କହିଲା ନେକ୍ସଟ ଅଛି, a person who is beyond reform, incorrigible, ଅସଂଶୋଧନୀୟ, ଯାହାକୁ ଆମେ କରେକ୍ଟ କରିପାରିବା ନାହିଁ, ତାକୁ କହିବା incorrigible. A person who is familiar with and comfortable to many different culture, ତାକୁ କହିବା କସ୍ମୋପଲିଟିଆନ୍, ବିଶ୍ୱ ନାଗରିକ, ବିଶ୍ୱ ନାଗରିକ। A person who is familiar with and comfortable in many different culture, ଯେ ସବୁ କଲଚରରେ ଚଳିଯାଏ, ତାକୁ କହିବା କସ୍ମୋପଲିଟିଆନ୍। ନେକ୍ସଟ ଅଛି, a person who can not pay his debt, ଯିଏ ନିଜର ସୁଧ ବା ଆଣିଥିବା କରଜକୁ ଦେଇପାରେ ନାହିଁ, ତାକୁ କହିବା ଇନସଲଭେଣ୍ଟ, ଦେବାଳିଆ। ତାପରେ କହିଲା a deep sleep like state, ତାକୁ କହିବା କୋମା। କୋମାକୁ ପଳେଇଛି ଯେଉଁ ଆମର କହନ୍ତି ଡକ୍ଟରମାନେ, ସେଇଟାକୁ କହନ୍ତି ଡିପ୍ ସ୍ଲିପ୍ ଲାଇକ୍ ଷ୍ଟେଟ୍, ଅଚଳ ଅବସ୍ଥାରେ ଶୋଇ ରହିବା, ତାକୁ କହିବା କୋମା। ତାପରେ ନେକ୍ସଟ ଅଛି, a feeling of having lost all hopes, ତାକୁ କହିବା ଡେସ୍ପାୟାର, ନିରାଶା ବା ହତାଶ। A person who spend money wastefully, ତାକୁ କହିବା ସ୍ପେଣ୍ଡ ଥ୍ରିଫ୍ଟ, ଅପବ୍ୟୟୀ ବା ଖର୍ଚ୍ଚ ସ୍ୱଭାବର ଲୋକ, ତାକୁ କହିବା ସ୍ପେଣ୍ଡ ଥ୍ରିଫ୍ଟ। କ୍ଲେଭର ଆଣ୍ଡ ହ୍ୟୁମରିୟସକୁ କହିବା ୱିଟି, ଚତୁର ବା ହାସ୍ୟରସାତ୍ମକ, ଯେ ଚତୁର ଏବଂ କଥା କଥାରେ ହସାଇ ଦିଏ, ତାକୁ କହିବା ୱିଟି। ତାପରେ ଅଛି, a person who consistently spells word incorrectly or writes very poorly, ତାକୁ କହିବା କାକୋଗ୍ରାଫର, ଅଶୁଦ୍ଧ ଲେଖକ। ଯିଏ ଭୁଲ ଭାଲ ଲେଖାଲେଖି କରେ, ତାକୁ କହିବା ଅଶୁଦ୍ଧ ଲେଖକ ବା କାକୋଗ୍ରାଫର। Person who believes that the pursuit of pleasure is the most important goal, ତାକୁ କହିବା ହେଡୋନିଷ୍ଟ। ଭୋଗବାଦୀ ବା ସୁଖବାଦୀ ଯିଏ ଚାହେଁ, ତାକୁ କହିବା ହେଡୋନିଷ୍ଟ। ଏ କୋଶ୍ଚିନ୍ଟା ବି ରିପିଟ୍ ହେଉଛି।
ତାପରେ ନେକ୍ସଟ ଅଛି a speech made without any previous preparation, ତାକୁ କହିବା ଏକ୍ସଟେମ୍ପର। କ'ଣ କହିବା ତାକୁ? ଏକ୍ସଟେମ୍ପର। ଯାହାକି ତୁମେ ଗୋଟେ ସ୍ପିଚ୍ ଦେବ, ତା ପୂର୍ବରୁ ତୁମେ ପ୍ରିପାରେସନ୍ ହେଇନ, ଆଶୁ ଭାଷଣ, ବିନା ପ୍ରସ୍ତୁତିରେ ଭାଷଣ। ତାପରେ ଅଛି an animal that eats both plant and animal, ତାକୁ କହିବା ଓମନିଭରସ୍, ଯିଏ ସବୁକିଛି ଖାଏ, ମଣିଷ। ତାପରେ ନେକ୍ସଟ ଅଛି ability to see things from another point of view, empathy, ସହାନୁଭୂତି। ଅନ୍ୟର ଦୁଃଖ ବୁଝି ଯିଏ ବୁଝେ ତାକୁ କ'ଣ କୁହାଯାଏ? ଏମ୍ପାଥି। ତାପରେ ଅଛି a person who attacks or rejects established belief and traditional conventions, ତାକୁ କହିବା ଆଇକୋନୋକ୍ଲାଷ୍ଟ। ଯିଏ ଚାଲିଥିବା ପରମ୍ପରା ଏବଂ ବିଶ୍ୱାସ ଉପରେ ପ୍ରତିବନ୍ଧ ଲଗାଏ, ତାକୁ କ'ଣ କହିବା? ଆଇକୋନୋକ୍ଲାଷ୍ଟ। ତାପରେ ନେକ୍ସଟ ଅଛି ଇଜି ଟୁ ଡିସିଭ୍, ଗୁଲିବୁଲ୍, ଯାହାକୁ ଅତି ସରଳ ଭାବରେ ଠକି ହେଇଯିବ, ଅତି ସରଳରେ ଠକି ପାରିବା ଯାହାକୁ, ତାକୁ ଆମେ କ'ଣ କହିବା? ଗୁଲିବୁଲ୍। ନେକ୍ସଟ ଅଛି excessive pride in appearance or achievement, ତାକୁ କହିବା ଭ୍ୟାନିଟି, ଅହଙ୍କାର, ଗର୍ବ। ଅହଙ୍କାର, ଗର୍ବ କାଠି ଆସେ? ଯିଏ ଭ୍ୟାନିଟି ପକାଏ। ଯେଉଁ ମହିଳାମାନେ ଭ୍ୟାନିଟି ପକାନ୍ତି, ତାଙ୍କୁ ଗର୍ବ ଆସେ। ତେଣୁକରି ଆମେ ମନେ ରଖିବା କେମିତି? ଭ୍ୟାନିଟି ଯିଏ ପକାଏ, ସେ ଅହଙ୍କାରୀ ଏବଂ ଗର୍ବୀ ହୋଇଥାଏ। ନେକ୍ସଟ ଏଇଟା who competes in sports, ତାକୁ କହିବା ଆଥଲେଟ୍, କ୍ରୀଡ଼ାବିତ୍। A strong willingness to forgive and not to be angry, ତାକୁ କହିବା ମ୍ୟାଗ୍ନାନିମିଟି, ମହାନୁଭାବତା, କ୍ଷମାଶୀଳତା। ନେକ୍ସଟ ଆମର ଅଛି 3 ନମ୍ବରରେ study of virus is known as virology. ତାପରେ ଥିଲା something that is no longer in use, obsolete, ଅପ୍ରଚଳିତ, ଯାହାକି ଏବେ ଚାଲୁନାହିଁ। ଯେମିତି ସ୍କୁଟର ଆଉ ଚାଲୁଛି କି? ସେମିତି ହେଇଗଲା। Something that is no longer use, ତାକୁ କହିବା ଅବସୋଲେଟ୍। ଏବେ ଆଉ ଲେଟ୍ ହେଇଗଲାଣି, ଏବେ ଆଉ ସେଗୁଡ଼ିକ ଆଉ ଚାଲୁନି। ଯଦି ଟ୍ରିକ୍ରେ ମନେ ରଖିବା, ଏବେ ଲେଟ୍ ହେଇଗଲାଣି, ଅବସୋଲେଟ୍, ଅବସୋଲେଟ୍, ଏବେ ଲେଟ୍ ହେଇଗଲାଣି, ଆଉ ସ୍କୁଟର ଚାଲୁନି। To be someone who could not be corrected, ଏଇଟା ତ କହିଲି ଇନକରିଜେବୁଲ୍, ଅସଂଶୋଧନୀୟ, ଯାହାକୁ ଆମେ କରେକ୍ଟ କରିପାରିବା ନାହିଁ। ନେକ୍ସଟ ଆମର ଅଛି a person who excessively admires himself, ତାକୁ କହିବା ନାରିସିଷ୍ଟ, ଆତ୍ମପ୍ରଶଂସକ। ଯିଏ ନିଜ ବିଷୟରେ ଖାଲି କହେ, ତାକୁ କ'ଣ କହିବା? ନାରିସିଷ୍ଟ। କ'ଣ କହିବା? ନାରିସିଷ୍ଟ। ତାପରେ ଅଛି 7, fear of book, bibliophobia. Phobia word ଆସିଲା ମାନେ ଫିଅର ଆସେ ବା ଭୟ ୱାର୍ଡ଼ ଆମେ ଜାଣିବା, ଏଇଟା ରୁଟ୍ ୱାର୍ଡ଼ଟେ। ଫିଅର ଆସିଲା ମାନେ ଆମର ଫୋବିଆ ଆସିବ। ବିବ୍ଲୋ ମାନେ ବହି, ବିବ୍ଲୋଫୋବିଆ, ପୁସ୍ତକକୁ ଯିଏ ଭୟ କରେ। Next 8 number, a person who does not believe in violence, ତାକୁ କହିବା ପ୍ୟାସିଫିଷ୍ଟ। କ'ଣ କହିବା? ପ୍ୟାସିଫିଷ୍ଟ। ଯିଏ ସଦାବେଳେ କ'ଣ କରେ? ଶାନ୍ତିବାଦୀ, ଯିଏ ସଦାବେଳେ ଶାନ୍ତ ସ୍ୱଭାବରେ ରହେ, ତାକୁ କହିବା ପ୍ୟାସିଫିଷ୍ଟ। ନେକ୍ସଟ ଆମର ଅଛି 9 number, a person who eats excessively, ତାକୁ କହିବା ଗ୍ଲୁଟନ୍, ପେଟୁ ବା ଅତିଭୋଜି। ଯିଏ ବହୁତ ଖାଦ୍ୟ ଖାଇଥାଏ, ତାକୁ ଆମେ କହିଥାଉ ଗ୍ଲୁଟନ୍। ନେକ୍ସଟ ଆମର ଅଛି 10 number, a person without a permanent home, ତାକୁ କହିବା ନୋମାଡ଼, ଯାଯାବର। ଯାଯାବରକୁ ଆମେ କ'ଣ କହିବା? ନୋମାଡ଼। ନେକ୍ସଟ ଆମର ଅଛି a speech of himself on the stage, ତାକୁ କହିବା soliloquy. A disease affecting a large number of people, ତାକୁ କହିବା ଏପିଡେମିକ୍। ଏଇଟା ମଧ୍ୟ ରିପିଟ୍ ହେଇଯାଇଛି, ଆର୍ଆଇରେ ପଡ଼ିଯାଇଛି, ଦୁଇଟା ସିଫ୍ଟରେ ପିଲାମାନେ ବି ଆସିକି କହିଛନ୍ତି ମହାମାରୀ। ଏଇଟା ପିଲା ଏପିଡେମିକ୍ ମନେ ରଖିବ ଏଇଟା। A disease affecting a large number of people, epidemic. Endemic ଦେଇଥିବ, ଏପିଡେମିକ୍ ଦେଇଥିବ, ଏପିଡେମିକ୍ ହିଁ ମାରିବ, ଏଣ୍ଡେମିକ୍ ଜମା ମାରିବନି। 13 ନମ୍ବରରେ a person who loves mankind, ତାକୁ କହିବା ଫିଲାନ୍ଥ୍ରୋପିଷ୍ଟ। ତାପରେ ଅଛି 14 number, a person who hates mankind, ତାକୁ କହିବା ମିସାନଥ୍ରୋପ୍, ଯିଏ ମନୁଷ୍ୟକୁ ଘୃଣା କରେ, ମନୁଷ୍ୟବାଦୀ। ଏଠି ଓଡ଼ିଆ ଲେଖା ହେଇଛି ଏପଟେ। 15 number, the cultivation of flowering plants is known as floriculture, ଆଗକୁ କହିବା ଫ୍ଲୋରିକଲଚର। ନେକ୍ସଟ ଆମେ ଯିବା 16 number, a person who pretends to have virtues he does not possesses, hypocrite, କପଟି ବା ଭଣ୍ଡ ଲୋକ, ଯିଏ ଠକ ଲୋକ, ତାକୁ କହିବା a person who pretends to have virtues he does not possesses, ତାକୁ କହିବା ହାଇପୋକ୍ରିଏଟ୍। ନେକ୍ସଟ ଅଛି 17 ନମ୍ବରରେ, the study of ancient writing and scriptures is known as paleography, paleography କହିବା ତାକୁ। ତାପରେ 18 ନମ୍ବର ଅଛି A total ban of trade of wild animals is known as prohibition. ତାପରେ ଏପଟେ ଲେଖା ହେଇଛି ତ ଆଉ ତା ଅର୍ଥ ଆଉ ଓଡ଼ିଆରେ ଯିଏ ବୁଝିପାରୁନ ଓଡ଼ିଆ ପଟେ ପଢ଼ିପାରିବ। Next 19 number, make something greater by adding to, ତାକୁ କହିବା ଅଗମେଣ୍ଟ, ବୃଦ୍ଧି କରିବା। Make greater by adding to, କିଛି ଗୋଟେ ମିଳେଇକି ତାକୁ ବଡ଼ କରିବା, ତାକୁ augment, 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 augment। ଏଇଟା ଟିକେ ମନେ ରଖିବ, ଏଇଟା ଟିକେ ଡିଫିକଲ୍ଟ ଟାଇପ୍ର। ତାପରେ 20 ନମ୍ବର ଅଛି, person who studies the origin of words, ତାକୁ କହିବା ଏଟାଇମୋଲୋଜିଷ୍ଟ, ଶବ୍ଦ ବ୍ୟୁତ୍ପତ୍ତି ବିଜ୍ଞାନୀ। ଶବ୍ଦକୁ କେଉଁଠୁ ଆରମ୍ଭ ହୋଇଛି ତା ବିଷୟରେ ଯିଏ ଅନୁସନ୍ଧାନ କରନ୍ତି ତାକୁ ଏଟାଇମୋଲୋଜିଷ୍ଟ କୁହାଯାଏ। ନମ୍ବର 21ରେ ଅଛି the science of time order, ତାକୁ କହିବା କ୍ରୋନୋଲୋଜି, କାଳକ୍ରମ। ତାପରେ 22 number, a place where birds kept, ତାକୁ କହିବା ଆଭିଆରି। ତାପରେ 23 number, a short introduction at the beginning, ତାକୁ କହିବା ପ୍ରୋଲଗ୍, ପ୍ରାକଥନା। କିଛି ଗୋଟେ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ ସର୍ଟ ଭାଷଣ ଦେଇଥାଉ, ସମ୍ଭାଷଣ, ତାକୁ କହିବା ପ୍ରୋଲଗ୍। ଆଉ ଏପିଲଗ୍ ହେଲେ ଲାଷ୍ଟକୁ ଯେଉଁଟା ଭାଷଣ ଦେବା। ଆଉ ତାପରେ 24 ନମ୍ବର ଅଛି, a person who avoid human society, ତାକୁ କହିବା ହର୍ମିଟ୍। ଯିଏ ମନୁଷ୍ୟ ସମାଜକୁ ତ୍ୟାଗ କରିଦେଇଥାଏ, ସନ୍ନ୍ୟାସୀ, ତାଙ୍କୁ କ'ଣ କୁହାଯାଏ? ହର୍ମିଟ୍ କୁହାଯାଏ। ନମ୍ବର 25ରେ ଅଛି, one who deliberately sets fire to building, ତାକୁ କହିବେ ଆର୍ସୋନିଷ୍ଟ। ଆର୍ସୋନିଷ୍ଟ ଯିଏ ଗୃହଦାହକ, ଗୃହରେ ଯିଏ ନିଆଁ ଲଗାଇଥାଏ, ଗୃହରେ ଯିଏ ନିଆଁ ଚେଙ୍ଗିଥାଏ, ତାକୁ କୁହାଯାଏ ଆର୍ସୋନିଷ୍ଟ। ଏଇଟା ମୋର ଆର୍ଆଇରେ ପଡ଼ିଥିଲା, ନାଇଁ ନାଇଁ, ଆର୍ଆଇରେ ନୁହଁ, ଫରେଷ୍ଟ ଗାର୍ଡ଼ରେ ଏଇ କୋଶ୍ଚିନ୍ଟା ମୋର ପଡ଼ିଥିଲା, ଯାହାକି ମୋତେ ଆସିଲାନି। ମୁଁ ଯାହା ସେତେବେଳେ ଜାଣିନଥିଲି, ଏବେ ଜାଣିଲି। ଆର୍ସୋନିଷ୍ଟ ଅର୍ଥ ଗୃହ ଦାହକ ବା ଯିଏ ଘରେ ନିଆଁ ଲଗାଏ, ଯେଉଁ ଘରେ ଯେଉଁ ବ୍ୟକ୍ତି ଅନ୍ୟର ଘରେ ଯାଇକି ନିଆଁ ଚେଙ୍ଗେ, ନିଆଁ ଚେଙ୍ଗିକି ଜାଳିଦିଏ ତାଙ୍କ ଘର, ତାକୁ କହିବା ଆର୍ସୋନିଷ୍ଟ। ନେକ୍ସଟ 26 ନମ୍ବର, ଏଇଟା ମନେ ରଖିଥା, ଆର୍ସୋନିଷ୍ଟ। ଏଇଟା ରିପିଟେଡ଼ ହେବ ଆହୁରି କେତେ କୋଶ୍ଚିନ୍, କେତେ ଏକ୍ଜାମ୍ରେ, ଯଦି ବା TCS କରୁଛି। ଯଦି TCS ନ କରୁଛି ତାହେଲେ କିଛି ଅସୁବିଧା ନାହିଁ। Number, a person who has a refined interest in eating and appreciates fine food and drinks, ତାକୁ କହିବା ଗୁରମେଟ୍, ସୁସ୍ୱାଦୁ ଭୋଜନ ପ୍ରିୟ ବ୍ୟକ୍ତି। ଯିଏ ଭଲ ଖାଦ୍ୟ ଖାଇବାକୁ ସଦାବେଳେ ପସନ୍ଦ କରେ, ତାଙ୍କୁ କ'ଣ କୁହାଯାଏ? ଗୁରମେଟ୍ କୁହାଯାଏ। ତାପରେ 27 ନମ୍ବର ଅଛି, ମେଡିଓକର ଆଟ୍ ବେଷ୍ଟ, ତାକୁ କହିବେ ଆଭରେଜ୍, ହାରାହାରି ବା ସାଧାରଣ, ମିଡ଼ିଓକ୍ରି ଆଟ୍ ବେଷ୍ଟ। ତାପରେ 28 ନମ୍ବର ଅଛି, based on what is legally believed, ତାକୁ କହିବା କନଭେନ୍ସନାଲ୍, ପାରମ୍ପରିକ, ପୂର୍ବରୁ ଚାଲି ଆସିଥିବା ଜିନିଷ ଗୁଡ଼ିକ conventional, based on what is generally believed, ଯାହାକି ସମସ୍ତେ ବିଶ୍ୱାସ କରିଆସୁଛନ୍ତି। Next 29 number, severe shortage of food, ତାକୁ କହିବା ଫେମିନ୍। ନଅଙ୍କ ଦୁର୍ଭିକ୍ଷ ଆମର କେବେ ହେଇଥିଲା? 1866। ତାକୁ କହିବା ଫେମିନ୍। ଦୁର୍ଭିକ୍ଷ କ'ଣ କହିବା? Famine. Next 30 question, person who is a writes dictionary, ତାକୁ କହିବା ଲେକ୍ସିକୋଗ୍ରାଫର। ଯିଏ ଅଭିଧାନକୁ ଲେଖନ୍ତି ତାକୁ କହିବା କ'ଣ କହିବା? ଲେକ୍ସିକୋଗ୍ରାଫର। ଆଜିର କୋଶ୍ଚିନ୍ ଏତିକି ଥିଲା ସାଙ୍ଗମାନେ। ମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନଙ୍କୁ ମୋର ଟିକେ ଅନୁରୋଧ ରହିବ ଯେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଅଛି। ଜୟ ଜଗନ୍ନାଥ।